ପରିବହନ ବିଭାଗ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ନୂଆବର୍ଷ ଉପଲକ୍ଷେ ଭେଟି ଦିଆଯାଇଛି। ଏଣିକି ଗାଡ଼ି ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ଭଳି ସମସ୍ତ ପରିବହନ ସେବା ଅଧା ଖର୍ଚ୍ଚରେ ଉପଲବ୍ଧ ହେବ। ବିଶେଷ କରି ପେପର ଡକ୍ୟୁମେଣ୍ଟ ପାଇଁ ଆଉ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ ସମସ୍ତ ଡକ୍ୟୁମେଣ୍ଟ ଅନଲାଇନରେ ମିଳିଯିବ ଓ ଜନସାଧାରଣ ତାହାକୁ ଡାଉନଲୋଡ୍ କରି ବ୍ୟବହାର କରିପାରିବେ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଏଣିକି ଗାଡ଼ିର କୌଣସି ଡକ୍ୟୁମେଣ୍ଟ ଆଉ ପୋଷ୍ଟାଲରେ ପଠାଯିବ ନାହିଁ। ଡିଏଲ୍, ଆର୍ସି ଆଦିର ସମସ୍ତ ପିଡିଏଫ୍ ଫର୍ମାଟ୍ ଏମ୍ ପରିବହନ ୱେବସାଇଟ୍ରେ ମିଳିବ। ପୂର୍ବରୁ ଡକ୍ୟୁମେଣ୍ଟ ପ୍ରଦାନ କରୁଥିବା ସ୍ମାର୍ଟ ଚିପ୍ କମ୍ପାନୀର ଚୁକ୍ତିର ଅବଧି ସରିଯାଇଥିବାରୁ ସରକାର ଏହିପରି ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଯେଉଁମାନେ ଡକ୍ୟୁମେଣ୍ଟ ପାଇବା ପାଇଁ ଅର୍ଥ ଜମା କରିଥିବେ, ସେମାନଙ୍କର ଡକ୍ୟୁମେଣ୍ଟ ପୋଷ୍ଟାଲରେ ପଠାଯିବ। ସୂଚନାଯୋଗ୍ୟ ଯେ ପୂର୍ବରୁ ଆର୍ସି ପାଇଁ 288 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବା ବେଳେ ଏବେ 140 ଟଙ୍କା ଦେବାକୁ ହେବ। ସେହିପରି ଡିଏଲ୍ ପାଇଁ 274 ବଦଳରେ 140, ଫିଟନେସ୍ ପରମିଟ୍ ଓ ଲର୍ଣ୍ଣିଂ ପାଇଁ 22 ଟଙ୍କା ବଦଳରେ ମାଗଣାରେ ମିଳିବ। କୌଣସି ବ୍ୟକ୍ତି ଡିଏଲ୍ ବା ଅନ୍ୟ ସେବା ପାଇଁ ଆବେଦନ କରିବା ପରେ ତାଙ୍କ ମୋବାଇଲକୁ ଆସିଥିବା ମେସେଜକୁ ଆଧାର କରି ୱେବସାଇଟ୍ରୁ ଗାଡ଼ିର ଡକ୍ୟୁମେଣ୍ଟ ଡାଉନଲୋଡ୍ କରିପାରିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।